ଆଜି ରାଜ୍ୟରେ 1643 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 1018 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଓ ଲୋକାଲ କଣ୍ଟାକ୍ଟ କେସ୍ 625 ରହିଛି। ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାରୁ ସମାନ ସଂଖ୍ୟକ 274 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ଗଞ୍ଜାମକୁ ଟପିଥିଲା ଖୋର୍ଦ୍ଧା, କିନ୍ତୁ ଆଜିର ଯେଉଁ ଡାଟା ଆସି ପହଞ୍ଚୁଛି, ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାରୁ ସମାନ ସଂଖ୍ୟକ 274 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 136, ସୁନ୍ଦରଗଡ଼ରୁ 118, ସମ୍ବଲପୁରରୁ 112 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି କଟକରୁ 98, ପୁରୀରୁ 92, ବାଲେଶ୍ୱରରୁ 73, କନ୍ଧମାଳରୁ 52 ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ପଜିଟିଭ୍ ସଂଖ୍ୟା 44,193ରେ ପହଞ୍ଚିଛି। ସେପରି ବର୍ତ୍ତମାନ ପର୍ଯ୍ୟନ୍ତ କରୋନାରୁ 28,697 ଜଣ ସୁସ୍ଥ ହୋଇଥିବା ବେଳେ ଏବେ ଆକ୍ଟିଭ କେସ୍ 15,189 ରହିଛି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଫୋନ୍ ଲାଇନ୍ ଅଛନ୍ତି। ହରିହର, 12 ଜଣଙ୍କର ଆଜି ମଧ୍ୟ ମୃତ୍ୟୁ ହୋଇଛି, ଯାହା ସୂଚନା ଆସି ପହଞ୍ଚୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ କରୋନାର ଯୋଉ ପଜିଟିଭ ସଂଖ୍ୟା ଆଜି ଆସିଛି, ତାହେଲେ 1643 ଜଣ ପଜିଟିଭ ରାଜ୍ୟରେ ଚିହ୍ନଟ ହେଇଛନ୍ତି। କ୍ୱାରେଣ୍ଟାଇନରୁ 1018 ଏବଂ ଲୋକାଲ କଣ୍ଟାକ୍ଟ ବା ସ୍ଥାନୀୟ ସଂକ୍ରମଣ 625 ଜଣ ବୋଲି ଉଲ୍ଲେଖ ରହିଛି। କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତକାଲି ଗଞ୍ଜାମରୁ ଖୋର୍ଦ୍ଧା ଜିଲ୍ଲାରେ ଅଧିକ ପଜିଟିଭ ଆସିଥିଲା। ଆଜି କିନ୍ତୁ ଗଞ୍ଜାମ ଆଉ ଖୋର୍ଦ୍ଧା ସମାନ ପଜିଟିଭ ଅଛନ୍ତି। ଗଞ୍ଜାମରେ 274 ପଜିଟିଭ ଚିହ୍ନଟ ହେଇଛନ୍ତି, ଠିକ ଖୋର୍ଦ୍ଧାରେ ମଧ୍ୟ 274 ପଜିଟିଭ ଚିହ୍ନଟ ହେଇଛନ୍ତି। ଏବଂ ବାଲେଶ୍ୱରରେ 73, ଢେଙ୍କାନାଳରେ 36, କଟକରେ 98 ଏବଂ ଠିକ ସେଭଳି ଭାବେ ଯଦି ଦେଖିବେ କନ୍ଧମାଳରେ 52 ଏବଂ ମୟୂରଭଞ୍ଜରେ 39 ଏବଂ ରାୟଗଡ଼ାରେ 136, ସମ୍ବଲପୁରରେ 112 ଏବଂ ସୁନ୍ଦରଗଡ଼ରେ 118। ଅର୍ଥାତ୍ ରାୟଗଡ଼ା, ସମ୍ବଲପୁର, ସୁନ୍ଦରଗଡ଼ 100 ପାର କରୁଛି। ଗତକାଲି ମଧ୍ୟ ଆପଣ ଦେଖିବେ ସମ୍ବଲପୁରରେ ଏବଂ ସୁନ୍ଦରଗଡ଼ରେ 100 ପାର କରିଥିଲା। ଏବଂ ସମୁଦାୟ ରାଜ୍ୟରେ ଯଦି ପଜିଟିଭ ସଂଖ୍ୟା ଦେଖିବେ, 44,193 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଯଦି ଆପଣ ଡେଥକୁ ଦେଖିବେ, ଡେଥରେ ରାଜ୍ୟରେ ଯଦି ଡେଥ୍ ସଂଖ୍ୟା ଦେଖିବେ, 259 ସମୁଦାୟ ଡେଥ୍ ହେଇଛନ୍ତି। ଏବଂ ଆଜିର ଯୋଉ ଡେଥ୍ ସଂଖ୍ୟା ଯଦି ଆପଣ ଦେଖିବେ, ତାହେଲେ ଆଜି ମଧ୍ୟ 12 ଜଣଙ୍କର ଡେଥ୍ ହେଇଛି। ଏବଂ ସୁନ୍ଦରଗଡ଼ରେ ଜଣେ, ଖୋର୍ଦ୍ଧାରେ 2 ଜଣ, କେନ୍ଦୁଝରରେ 2 ଜଣ, କନ୍ଧମାଳରେ 2 ଜଣ, ଗଞ୍ଜାମରେ 2 ଜଣ, ଗଜପତିରେ ଜଣେ, ବରଗଡ଼ରେ ଜଣେ, ବାଲେଶ୍ୱରରେ ଜଣେ, ଏଭଳି ଭାବରେ ଡେଥ୍ ହେଇଛି। ଏବଂ ନନ୍ କୋଭିଡ ଡେଥ୍ ମଧ୍ୟ 3 ଜଣ ହେଇଥିବା ସୂଚନା ମିଳୁଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଲ୍ଥ ଡିପାର୍ଟମେଣ୍ଟର ଟ୍ୱିଟ୍ ଆସିଲା ପରେ ବିସ୍ତୃତ ଭାବେ ଜଣାପଡିବ ଯେ କେତେ ବର୍ଷର ଏବଂ କଣ ତାଙ୍କର କୋମର୍ବିଡିଟି ଥିଲା ନା ନାହିଁ, ତାହା ଜଣାପଡିବ। କିନ୍ତୁ ରାଜ୍ୟରେ ପଜିଟିଭ ସଂଖ୍ୟା ବଢୁଛି, ମୃତ୍ୟୁ ସଂଖ୍ୟା ବଢୁଛି ଏବଂ ଏହାକୁ ନେଇକି ଯୋଉ ଏକ ଉଦ୍ବେଗଜନକ ସ୍ଥିତି ଅଛି, ଏହାକୁ ମଧ୍ୟ କୁହାଯିବ। ଏବଂ ଯେଭଳି ଭାବରେ ପଜିଟିଭ ସଂଖ୍ୟା ବଢୁଛି ଏବଂ ସ୍ଥାନୀୟ ସଂକ୍ରମଣ ମଧ୍ୟ ଚିନ୍ତାର କାରଣ ପାଲଟିଛି। ଏବଂ ଯେଭଳି ଭାବରେ ଆକଳନ କରାଯାଉଛି ଯେ ଅଗଷ୍ଟ ମାସରେ ସବୁଠୁ ପଜିଟିଭ ସଂଖ୍ୟା ଅଧିକ ହେଇପାରେ, ଯେଭଳି ଭାବରେ ପଜିଟିଭ ସଂଖ୍ୟା ବଢୁଛି, ଯେମିତି ଜୁଲାଇ ମାସରେ ପାଖାପାଖି 26,000 ପଜିଟିଭ ହେଇଥିଲା, ଠିକ ସେଭଳି ଭାବରେ ଏଇ ଯଦି ଅଗଷ୍ଟ ମାସରେ ସେ ସଂଖ୍ୟା ଆଉ ଅଧିକ ହେବ ବୋଲିକି ଆକଳନ କରାଯାଉଛି।
ହରିହର, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏପର୍ଯ୍ୟନ୍ତ ବିପଦ ଟଳୁନାହିଁ, ଅର୍ଥାତ୍ ପ୍ରତିଦିନ ଅନେକ ସଂଖ୍ୟାରେ ପଜିଟିଭ ଚିହ୍ନଟ ହେଉଛନ୍ତି। ତା ସହିତ ଗଞ୍ଜାମ ଓ ଖୋର୍ଦ୍ଧାରେ ଆଜି ସମାନ ସଂଖ୍ୟକ 274 ପଜିଟିଭ ଚିହ୍ନଟ ହୋଇଛନ୍ତି। କିନ୍ତୁ କେଉଁଠି ନା କେଉଁଠି ରାୟଗଡ଼ା, ସମ୍ବଲପୁର ଆଉ ସୁନ୍ଦରଗଡ଼ ଅଧିକ ଚିନ୍ତା ବଢ଼ାଉଛି, କାରଣ ଶହେ ଶହେ ପାର କରୁଛି ସଂଖ୍ୟା। ଏବଂ ଯେଉଁ କୁହାଯାଉଥିଲା ଯେ କରୋନାର ଚେନ୍ ଉପରେ ସଂକ୍ରମଣ ଉପରେ ରୋକ ଲଗାଇବାରେ ରାଜ୍ୟ ସରକାର କିଛି ମାତ୍ରାରେ ସଫଳ ହୋଇଛନ୍ତି। ଗତକାଲି ଆଇଏଲ୍ଏସ୍ ମଧ୍ୟ କହିଥିଲେ ଯେ ଅଗଷ୍ଟରେ ପିକ୍ ରହୁଛି ଏବଂ ମେ ବି ସେପ୍ଟେମ୍ବର ଆଡ଼କୁ କରୋନା ମୁକ୍ତ ହୋଇଥିବ ରାଜ୍ୟ। କିନ୍ତୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କାରଣ ଗୋଟେ ଗୋଟେ ଜିଲ୍ଲାରେ 100ରୁ ଅଧିକ ଏବେ ଧୀରେ ଧୀରେ ପିକ୍ ନେଉଛି, ତ କେଉଁଠି ନା କେଉଁଠି କୁହାଯାଇପାରେ ଯେ ଯେଉଁ ବ୍ଲୁପ୍ରିଣ୍ଟ ଏପର୍ଯ୍ୟନ୍ତ କରାଯାଇଛି କରୋନା ସଂକ୍ରମଣର ଚେନ୍କୁ ଏପର୍ଯ୍ୟନ୍ତ ରୋକିବାରେ, ତାହା ସେଇଭଳି ସକ୍ସେସ୍ ହୋଇନାହିଁ ଯେଭଳି ହେବା କଥା।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ରାୟଗଡ଼ାରେ 136, ସମ୍ବଲପୁରରେ 112, ସୁନ୍ଦରଗଡ଼ରେ 118 ଏବଂ ଯେମିତି 274 ଗଞ୍ଜାମ, 274 ଖୋର୍ଦ୍ଧା ଏବଂ କଟକରେ ମଧ୍ୟ 98 ଅଛି, ପୁରୀରେ 92 ଅଛି। ତ ଏଭଳିଆ ଯୋଉ ସଂଖ୍ୟା ବଢି ବଢି ଯାଉଛି ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ଜିଲ୍ଲାରେ ସଂଖ୍ୟା ବଢୁଛି ଏବଂ ସେଥିପାଇଁ ତ ଏତିକି ସଂଖ୍ୟାରେ ପଜିଟିଭ ଚିହ୍ନଟ ହଉଛନ୍ତି।
ଏବଂ ଖାସ କରି ସମ୍ବଲପୁର, ସୁନ୍ଦରଗଡ଼ ଓ ରାୟଗଡ଼ାରୁ 100ରୁ ଅଧିକ ପଜିଟିଭ ଆଜି ପୁଣି ଥରେ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଓ ଗଞ୍ଜାମରୁ ସମାନ ସଂଖ୍ୟକ 274 ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ କଟକ ଏବଂ ପୁରୀରେ କେସ୍ 90 ପାର କରିଛି ଏବଂ ଆଜି 12 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି।
ଏବଂ ଯେହେତୁ ସେଥିପାଇଁ ସଂକ୍ରମଣ।
ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଏନେଇ ଅଧିକ ସୂଚନା ଦେଉଥିଲେ। ଅର୍ଚ୍ଚନା ଶତପଥୀ ଅଛନ୍ତି ଫୋନ ଲାଇନରେ ଆମ ପ୍ରତିନିଧି। ଅର୍ଚ୍ଚନା, ପୁଣି ଥରେ ଖୋର୍ଦ୍ଧା ଚିନ୍ତା ବଢ଼ାଇଛି ଏବଂ ଆଜି ପୁଣି ଥରେ 274 ପଜିଟିଭ ଚିହ୍ନଟ ହୋଇଛନ୍ତି।
ନିହାତି ଭାବରେ ଯଦି ଆପଣ ଦେଖିବେ ତ ଗତକାଲି ଯାହା ସ୍ଥିତି ରହିଥିଲା, ଦୀର୍ଘ ଦିନ ଯେଉଁଭଳି ଯେବେଠାରୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି ପ୍ରତ୍ୟେକ ଦିନ, ଗତକାଲି ଯାହା ସ୍ଥିତି ରହିଥିଲା, ଗତକାଲି ଗଞ୍ଜାମକୁ ମଧ୍ୟ ଅତିକ୍ରମ କରିଥିଲା ଖୋର୍ଦ୍ଧା। ଏବଂ ଆଜି ଯଦି ଆପଣ ଚିତ୍ର ଦେଖୁଛନ୍ତି ତେବେ ଗଞ୍ଜାମରେ 274 ଏବଂ ଖୋର୍ଦ୍ଧାରେ 274 ରହିଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଯାହା ନୂଆ ପଜିଟିଭ କେସେସ୍ ରହିଛି 1643। ଏବଂ।
ଏବଂ ତା ସଙ୍ଗେ ସଙ୍ଗେ ଯଦି କ୍ୱାରେଣ୍ଟାଇନ କେସ୍ କଥା ଆମେ କହୁଛେ, 1018 ରହିଛି, ଲୋକାଲ କଣ୍ଟାକ୍ଟ ତା ମଧ୍ୟରୁ 625 ରହିଛି। ଯଦି ଆପଣ ସବିଶେଷ ଦେଖିବେ, ଗତକାଲି ମଧ୍ୟ ଆଇଏଲ୍ଏସ୍ ର ଯିଏ ଡିରେକ୍ଟର ରହିଛନ୍ତି, ଆମକୁ ସୂଚନା ମଧ୍ୟ ଗତକାଲି ଆଇଏଲ୍ଏସ୍ ତରଫରୁ ଦିଆଯାଇଥିଲା ଯେ ଅଗଷ୍ଟ ମାସ ହଉଛି ପିକ୍ ଟାଇମ୍। ଏବଂ ଯାହା କୁହାଯାଉଥିଲା କାଲି, ଗତକାଲି ମଧ୍ୟ ସେ ସୂଚନା ଦେଇଥିଲେ ଯେ ଖୋର୍ଦ୍ଧା ଜିଲ୍ଲା ଯଦି ଆପଣ ଦେଖିବେ, ଖୋର୍ଦ୍ଧା ଜିଲ୍ଲାରେ ଯେଉଁଭଳି ଭାବରେ ଚିହ୍ନଟ ହେଉଛନ୍ତି ଆକ୍ରାନ୍ତ, ତା ମଧ୍ୟରୁ 70% ପ୍ରାୟ ରାଜଧାନୀ ଭୁବନେଶ୍ୱରରୁ ହିଁ କେବଳ ଚିହ୍ନଟ ହେଉଛନ୍ତି। ଏବଂ ତା ସଙ୍ଗେ ସଙ୍ଗେ ସେ ଆଉ ଗୋଟିଏ କଥା ମଧ୍ୟ ସୂଚନା ଦେଇଥିଲେ ଯେ ରାଜଧାନୀ ଭୁବନେଶ୍ୱର କିଛି ନିର୍ଦ୍ଦିଷ୍ଟ ପକେଟ ରହିଛି, ଅର୍ଥାତ୍ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳ ରହିଛି ଯୋଉ ଅଞ୍ଚଳରେ କି ଅଧିକାଂଶ କରୋନା ପଜିଟିଭ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଯଦି ଆପଣ ଦେଖିବେ, ବିଗତ ଦିନ ଗୁଡିକରେ ଯେଉଁଭଳି ଭାବରେ ଜଣକଠୁ ଲଗାତାର ଭାବେ 60-70 ଲୋକ ଚିହ୍ନଟ ହୋଇଛନ୍ତି, ବିଶେଷ କରି ଆଳୁଗଦି କଥା ଆପଣ କହିପାରିବେ, ଅଟାକଳ କଥା ଆପଣ କହିପାରିବେ, ପ୍ରାଇଭେଟ ହସ୍ପିଟାଲ କଥା କହିପାରିବେ ବା ହଟସ୍ପଟ ଡିଷ୍ଟ୍ରିକ୍ଟ କଥା କହିପାରିବେ, ଏ ସବୁ କ୍ଷେତ୍ରରେ ଯଦି ଆପଣ ଦେଖିବେ, ତା ସଙ୍ଗେ ସଙ୍ଗେ ୟୁନିଟ୍ 4 ମାର୍କେଟ କଥା ମଧ୍ୟ ଯଦି ଆପଣ କହିପାରିବେ, ଜଣଙ୍କଠୁ ଏକାଧିକ ଲୋକ ସଂକ୍ରମିତ ହେଉଛନ୍ତି, ଯାହାକି ନିଶ୍ଚିତ ଗୋଟେ ପ୍ରକାର ଚିନ୍ତାର ବିଷୟ। ଏବଂ ଆଜି ଯେଉଁଭଳି ଭାବରେ ଚିତ୍ର ଆସିଛି, 274 ଚିହ୍ନଟ ହୋଇଛନ୍ତି, ତା ଦେହରୁ ରାଜଧାନୀ ଭୁବନେଶ୍ୱର କେତେ ଲୋକ ରହିଛନ୍ତି ତାହା ତ ଟ୍ୱିଟ୍ ଆସିବା ପରେ ବିଏମସିର ସ୍ପଷ୍ଟ ହବ, କିନ୍ତୁ ଗୋଟେ ପ୍ରକାର ଚିନ୍ତା ବଢୁଛି। ଏବଂ ଆଉ ଗୋଟିଏ କଥା ମଧ୍ୟ ଗତକାଲି ସେ ସୂଚନା ଦେଇଥିଲେ ଯେ ବର୍ତ୍ତମାନ ଯେହେତୁ ନର୍ଥ ଇଣ୍ଡିଆରେ ଧୀରେ ଧୀରେ କୋଭିଡ ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି, ତେଣୁ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଅଗଷ୍ଟ ମାସରେ ହିଁ ଯଥେଷ୍ଟ ବେଶୀ ପିକ୍ କରିବ। ଏବଂ ଓଡିଶା କଥା ଯଦି ଦେଖିବା ଆମେ, ତେବେ ଲଗାତାର ଭାବରେ ସେଇ ସମାନ ସ୍ଥିତି ଦେଖିବାକୁ ମିଳୁଛି। ଆପଣ ଯଦି ଦେଖିବେ, ଓଡିଶାର ପୂର୍ବ ଅଞ୍ଚଳରେ ଯେଉଁ ସବୁ ଜିଲ୍ଲା ଗୁଡିକ ରହିଛି, ସେଠାରେ ଲଗାତାର ଭାବରେ ସଂଖ୍ୟା ବଢି ବଢି ଚାଲିଛି। ଏବଂ ଆଶା ମଧ୍ୟ କରାଯାଉଛି, ବିଶେଷଜ୍ଞମାନେ ମଧ୍ୟ ମତ ଦେଉଛନ୍ତି ଯେ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଏହା ଧୀରେ ଧୀରେ ଅଗଷ୍ଟ ଶେଷ ସୁଦ୍ଧା କମିବ ବୋଲି ମଧ୍ୟ ଆଶା କରାଯାଉଛି। ତେଣୁ ଖୋର୍ଦ୍ଧା କଥା ଯଦି ଆମେ ଦେଖିବା, ତେବେ ସ୍ଥିତି ବର୍ତ୍ତମାନ ବଢି ବଢି ଚାଲିଛି, ଗଞ୍ଜାମକୁ ଅଧିକ
ଲଗାତାର ଭାବେ ଖୋର୍ଦ୍ଧାରେ ସଂଖ୍ୟା ବଢୁଛି ଏବଂ ଯେଉଁ ସୂଚନା ଆସି ପହଞ୍ଚୁଛି, ଆଇଏଲ୍ଏସ୍ ନିର୍ଦ୍ଦେଶକ ମଧ୍ୟ କହୁଥିଲେ ଯେ ଖୋର୍ଦ୍ଧାରେ ଯେତେ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ବା ପଜିଟିଭ ଚିହ୍ନଟ ହେଉଛନ୍ତି, ସେଥିମଧ୍ୟରୁ 70% ରାଜଧାନୀ ଭୁବନେଶ୍ୱରରେ ଚିହ୍ନଟ ହେଉଛନ୍ତି, ଯାହାକି କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କ ଚିନ୍ତା ମଧ୍ୟ ବଢାଉଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି, ଯିଏକି ଏନେଇ ଅଧିକ ସୂଚନା ଦେଉଥିଲେ। ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି immunologist doctor Jyotiranjan Parida. Doctor Parida, welcome to ଓଟିଭି। କେଉଁଠି ନା କେଉଁଠି ଚିନ୍ତା ତ ବଢାଉଛି ନା ଡକ୍ଟର ପରିଡ଼ା, କାରଣ 1643 ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି 625 ଲୋକାଲ କଣ୍ଟାକ୍ଟ କେସ୍।
ଦେଖନ୍ତୁ, ବର୍ତ୍ତମାନ ଆମର ଯଦି ଓଡିଶାର ସ୍ଥିତି ଦେଖିବା, ଲାଷ୍ଟ ବହୁତ ଦିନ ହେଲାଣି ଏଇଟା ଏମିତି 1500 1600, ମଝିରେ 1200 1300 ବାହାରୁଥିଲେ। ଆମେ ଯଦି ଦେଖିବା, ଯେହେତୁ ଆମର ଟେଷ୍ଟ ବଢିଯାଇଛି, ଆପଣ ପାଖାପାଖି ଏବେ 15-16 ହଜାର ଟେଷ୍ଟ ଡେଲି ହଉଛି। ତେଣୁ ସେଇ ହିସାବରେ ଦେଖିଲେ ମୁଁ ମୋଟେ ବିସ୍ମିତ ନୁହଁ, କାରଣ ଏଇଟା ପାଖାପାଖି 10% ଆମର ପଜିଟିଭ ରେଟଟା ମୂଳରୁ ରହିଛି। ତେଣୁ ଆଉ ଗୋଟେ ଯୋଉଟା ଏବେ କହୁଥିଲେ ଆପଣ ଯେ ନର୍ଥ ଇଣ୍ଡିଆରେ ଆଗରୁ ଯୋଉ ବହୁତ ଜଲ୍ଦି ପିକ୍ ଥିଲା, ଆମେ ମାନେ ବହୁତ ପଛରେ ଥିଲୁ। ବର୍ତ୍ତମାନ ଯେହେତୁ ସେଠି କୋଉଠି ନା କୋଉଠି ଆପଣ ଦେଖିବେ, କରୋନାଟା ବର୍ତ୍ତମାନ ବଡ ବଡ ମେଟ୍ରୋ ଟାଉନରୁ, ଯେମିତି ଦିଲ୍ଲୀ, ବମ୍ବେ, ଗୁଜୁରାଟ ଥିଲା ମେଟ୍ରୋ ଟାଉନରୁ, ବର୍ତ୍ତମାନ ଏଇଟା ଛୋଟ ଛୋଟ ରାଜ୍ୟ ଯେମିତି ଓଡିଶା, କେରଳ, ବର୍ତ୍ତମାନ ଏଇପଟେ ମୁହାଁଇଛି। ଆଉ ମତେ ଲାଗୁଛି ଯେହେତୁ ବର୍ତ୍ତମାନ ଅନଲକ୍ ହେଇଛି, ତେଣୁ ଅନଲକ୍ ଯୋଗୁ ଲୋକଙ୍କର ମୁଭମେଣ୍ଟ ବଢିଛି। ଆପଣ କହୁଥିଲେ କି ଓଡିଶାରେ ବର୍ତ୍ତମାନ ଭୁବନେଶ୍ୱର ବେଶୀ ହଟସ୍ପଟ ବଢିବାକୁ ଯାଉଛି। ପର୍ଟିକୁଲାରଲି ଆପଣ ଯଦି ଦେଖିବେ ଗଞ୍ଜାମର ଆଉ ଭୁବନେଶ୍ୱର କମ୍ପାରେଟିଭ ଡାଟା, ଧୀରେ ଧୀରେ ଗଞ୍ଜାମ ସାଙ୍ଗରେ ଭୁବନେଶ୍ୱର ଅଲମୋଷ୍ଟ ସମାନ ହେଇଗଲାଣି ବା ଖୋର୍ଦ୍ଧା ଜିଲ୍ଲା ଅଲମୋଷ୍ଟ ସମାନ ହେଇଗଲାଣି। ତେଣୁ ଏଇଟା ତ ଗୋଟେ ଭାଇରସ ସଂକ୍ରମଣର ଜିନିଷ। ଆପଣ ଯେମିତି ଏବେ ଡିସ୍କସନ କରୁଥିଲେ କି ବହୁତ ଗୁଡା ହଟସ୍ପଟ ଦେଖିବାକୁ ମିଳୁଛି। ଲୋକମାନେ ଅନଲକ୍ ହେଲା ପରେ ଜୀବିକା ପାଇଁ ହଉ ବା ଯାହା ପାଇଁ ହଉ, ଏଇ ଯୋଉ ପର୍ଟିକୁଲାରଲି ଛୋଟ ଛୋଟ ଜାଗା, ଯୋଉ ଆଳୁ ଗଦି କହୁଛନ୍ତି, ଯୋଉଠି ମାର୍କେଟିଂ ପ୍ଲେସ୍ ହଉଛି ବା 4 ନମ୍ବର ମାର୍କେଟ କହୁଛନ୍ତି, ଯୋଉଠି ଏଇ ଲୋକମାନେ ମତେ ଲାଗୁଛି ବର୍ତ୍ତମାନ ଜୀବିକା ପ୍ରତି ଏତେ ବ୍ୟସ୍ତ ହେଇଯାଇଛନ୍ତି ଯେ ସେମାନେ
ଅଗଷ୍ଟ ଶେଷ ବେଳକୁ ଡକ୍ଟର ପରିଡ଼ା ଆଶଙ୍କା କରାଯାଇପାରେ ଯେଉଁ ସଂଖ୍ୟା ପ୍ରତିଦିନ ଆସୁଛି 1600, 1800, 1200, ଏ ସଂଖ୍ୟା 2000 ଟପିବାର ମଧ୍ୟ ଆଶଙ୍କା ରହିଛି ନା? ଯେଭଳି ଭାବେ ଆଇଏଲ୍ଏସ୍ ନିର୍ଦ୍ଦେଶକ କହୁଥିଲେ ଯେ ଅଗଷ୍ଟ ପରେ ସେପ୍ଟେମ୍ବରକୁ ଧୀରେ ଧୀରେ କରୋନା ମୁକ୍ତ ମଧ୍ୟ ଓଡ଼ିଶା ହୋଇପାରେ, ଏ ନେଇ ଆପଣଙ୍କର ଆକଳନ କଣ?
ଦେଖନ୍ତୁ, ମୁଁ ଜଣେ ଡାକ୍ତର ହିସାବରେ ମୋଟେ ଏଇ ଯୋଉ ମାଥମେଟିକାଲ ମଡେଲ ଗୁଡାକରେ ବିଲିଭ କରେନି, କାରଣ ମାଥମେଟିକାଲ ମଡେଲ ଆପଣ ଦେଖିଥିବେ ପୂର୍ବରୁ ବହୁତ ଟାଇମ ଫେଲ ହଉଛି।
ଓକେ, ହଁ,
ଆର ଫେଲ ହବାର ମେନ୍ ରିଜନ ହେଲା ଏଇ ଯୋଉ ମଡେଲ ତିଆରି କରାହଉଛି, ଏ ମଡେଲଟା ଦେଖା ହଉଛି କି ଆଜି ସଂଖ୍ୟାରେ ଡେଥ୍ କେତେ ଅଛି, କେତେ ଅଛନ୍ତି ଆଉ କେତେ ପରସେଣ୍ଟ ଗ୍ରୋଥ ତାର ଆଗକୁ ହଉଛି ବା ଡେଲି କେତେ କେତେ ବାହାରୁଛନ୍ତି, ଅଲଗା ୱେଷ୍ଟର୍ଣ୍ଣ କଣ୍ଟ୍ରି କଣ ହେଇଛି ତାକୁ ଧରି କରାହଉଛି। କିନ୍ତୁ ଏଇ ଯୋଉ ଆମର ମଝିରେ ମଝିରେ ସଟଡାଉନ ହଉଛି, ମଝିରେ ମଝିରେ ଆମର ଯୋଉ ଲୋକଙ୍କର କ୍ରସ୍ ମୁଭମେଣ୍ଟ ହଉଛି, କିଛି ଲୋକ ବର୍ତ୍ତମାନ ପୁଣି ଜୀବିକା ଯୋଗୁଁ ଯୋଉମାନେ ଫେରି ଆସିଲେ ସେମାନେ ପୁଣି ଜୀବିକା ଧରି ବାହାରକୁ ଯିବାକୁ ଚେଷ୍ଟା କଲେଣି। ତେଣୁ ଲୋକଙ୍କ ବ୍ୟବହାର ଦ୍ଵାରା, ଲୋକଙ୍କର ଆଚରଣ ଦ୍ଵାରା କୋଉଠି ନା କୋଉଠି ଏଇଟା ବହୁତ ପରିମାଣରେ ପ୍ରଭାବିତ ହଉଛି। ତେଣୁ ଆମେ କହିପାରିବାନି ଯେ ଇଟାଲୀ, ସ୍ପେନରେ ଯେମିତି ଗୋଟେ ପିକ୍ ଆସିଗଲା, ପିକ୍ ପରେ ତଳକୁ ଆସିଗଲା, କି ବର୍ତ୍ତମାନ ଦେଖିବେ ଜର୍ମାନୀ ଫର୍ମାନୀ ଲୋକ କହୁଛନ୍ତି ସେକେଣ୍ଡ ୱେଭ୍ ବି ଆସିଲାଣି। ତେଣୁ ଏଇଟା ବହୁତ ଟାଇମରେ କୋଉଠି ନା କୋଉଠି ଆମର ଲୋକଙ୍କର ଆଚରଣ। ଆପଣ ଯଦି ଦେଖିବେ ଆମେରିକା, ବ୍ରାଜିଲ ଆଉ ଇଣ୍ଡିଆ, ମତେ ଲାଗୁଛି କୋଉଠି ନା କୋଉଠି ଏଇ ତିନିଟା କଣ୍ଟ୍ରିରେ ଲୋକମାନେ ଏତେ ଗାଇଡଲାଇନ ମାନୁନାହାନ୍ତି। ବହୁତ ବିଭିନ୍ନ ଧରଣର ଲୋକ ଅଛନ୍ତି ଯୋଉମାନେ ଆମେରିକାରେ ତ ଇଭେନ ଏତେ ଆଡଭାନ୍ସ କଣ୍ଟ୍ରି ହେଇକି ସେଠି ଲୋକମାନେ ମାସ୍କ ପିନ୍ଧିବା ପାଇଁ ବର୍ତ୍ତମାନ 100% ରାଜି ନାହାନ୍ତି। ତେଣୁ ମତେ ଲାଗୁଛି କୋଉଠି ନା କୋଉଠି ଯୋଉ ଗଣତନ୍ତ୍ରର ସ୍ୱେଚ୍ଛାଚାରିତା, ଯୋଉ ଲୋକମାନଙ୍କର ଅଧିକାର ତ ସବୁବେଳେ ସାବ୍ୟସ୍ତ କରିବାକୁ ଇଏ, କିନ୍ତୁ କର୍ତ୍ତବ୍ୟ କଲା ବା ନିଜର ସମାଜ ପ୍ରତି ଯୋଉ ଦାୟିତ୍ୱ ଅଛି ସେଇଟା କୋଉଠି ନା କୋଉଠି ଅବହେଳା କରୁଛନ୍ତି। ସେଇଥିପାଇଁ ଏ ପିକ୍ ବିଷୟରେ ସଚେତନ କରିବା, ଲୋକମାନେ ଏଇଟା ଶୁଣି ଶୁଣି ବୋର ହେଇଗଲେଣି, କାରଣ ଆମେ ସବୁବେଳେ କହୁଛୁ ପିକ୍ ଆସିବ ଏଇ ମାସରେ, କିନ୍ତୁ ପୁଣି ଦେଖିଲା ବେଳକୁ କେସ୍ ବଢୁଛି। ତେଣୁ ଏଇ ଟାଇମରେ କେବଳ ଗୋଟେ କଥା ମୁଁ କହିପାରିବି ଯେ ସରକାରଙ୍କ ପଲିସି ହେଲା ଟେଷ୍ଟ, ଟ୍ରେସ୍ ଆଣ୍ଡ ଟ୍ରିଟ୍। ବର୍ତ୍ତମାନ ଆମମାନଙ୍କର ଜନସାଧାରଣ ଯଦି ତାର ସହଯୋଗ କରିବେ, ସବୁ ଯାହାକୁ ଥଣ୍ଡା ଜ୍ୱର କାଶ ସେମାନେ ଆସି ଭଲେଣ୍ଟାରଲି ଟେଷ୍ଟ କରାଇବେ, ତାହେଲେ ଯାଇକି ଆମେ କହିବା ଠିକ ଅଛି, ଆର ଗୋଟେ ପିକ୍ ଆସିବ, ତାପରେ ଆମେ ଧୀରେ ଧୀରେ ଖସିବା। ତେଣୁ ଲୋକମାନଙ୍କୁ ସଚେତନ ନହେଲେ ଏଇ ପିକ୍ ଟା ହୁଏତ ସେପ୍ଟେମ୍ବର ଲାଷ୍ଟ ପର୍ଯ୍ୟନ୍ତ ବା ଅକ୍ଟୋବର ପର୍ଯ୍ୟନ୍ତ ଟାଣି ହେଇକି ଯାଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।